ସବୁ କେଉଁ ଜାଗାରେ କେମିତି ରହିଛନ୍ତି କିମ୍ବା କେଉଁ ଜାଗାକୁ କେମିତି ଯିବା, ସେ ପୀଠର କେମିତି ଉନ୍ନତି କିମ୍ବା ପ୍ରଗତି ହେବ, ସେ ବି ଏକାଦଶୀ ଅଷ୍ଟମ ପ୍ରହରୀ ବା ନାମଯଜ୍ଞ ହୁଏ, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳରୁ ବିନା ନିମନ୍ତ୍ରଣରେ ଆସି ହରି। ମୁଁ ହେଉଛି ନେମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିତ୍ୟ ସେବାୟତ ଲିଟୁ ନନା।
ଆଜ୍ଞା, କଣ କହିବେ, ଯୋଉ 2 ଦିନିଆ ମାଳିକା ଭକ୍ତ ସମ୍ମିଳନୀ ହେଇଛି ଜଗତସିଂହପୁର ମାଟିରେ?
ଆଜି ଯେଉଁ ହାଜିପୁର ଜେଏନ୍ଏସ୍ଏସ୍ କଲେଜ କ୍ୟାମ୍ପସ ଭିତରେ ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାର ସାଧୁ ସନ୍ଥ ତଥା ଅଚ୍ୟୁତ ପ୍ରେମୀ ତଥା ପଞ୍ଚସଖା ପ୍ରେମୀମାନଙ୍କ ନିମନ୍ତେ ଯେଉଁ ଭକ୍ତ ସାଧୁ ସନ୍ଥ ସମ୍ମିଳନୀ କରାଯାଏ, ତାକୁ ଆମେ ସ୍ୱାଗତ ଜଣାଉଛୁ। ଏଭଳି କାର୍ଯ୍ୟକ୍ରମ ବହୁତ ବିରଳ। ଆଉ ଏହା ମାଧ୍ୟମରେ ଆମେ ପଞ୍ଚସଖାଙ୍କର କ'ଣ କ'ଣ ସବୁ କେଉଁ ଜାଗାରେ କେମିତି ରହିଛନ୍ତି କିମ୍ବା କେଉଁ ଜାଗାକୁ କେମିତି ଯିବା, ସେ ପୀଠର କେମିତି ଉନ୍ନତି କିମ୍ବା ପ୍ରଗତି ହେବ, ସେ ବିଷୟରେ ଏ ଜାଗାରେ ଭକ୍ତମାନଙ୍କ ଦ୍ୱାରା ଆଲୋଚନା କରିବା ଦ୍ୱାରା ଉଭୟ ପ୍ରଶାସନ ହେଉ କିମ୍ବା ଅନ୍ୟାନ୍ୟ ଭକ୍ତ ସାଧୁ କିମ୍ବା କୌଣସି ବିତ୍ତୀୟଶାଳୀ ଲୋକ ତାର ପ୍ରଚେଷ୍ଟାରେ ଆମର ଏସବୁ ଜିନିଷ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ମୁଁ ବହୁତ ଗୌରବ ମନେ କରୁଛି ଯେ ଏ ଜାଗାକୁ ଆସି ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ କରି ତଥା ମହାପୁରୁଷ ପଞ୍ଚ
ଅଚ୍ୟୁତାନନ୍ଦଙ୍କ ପୀଠରେ କଣ କଣ ସବୁ, ଆପଣ ତ ସେବାୟତ, ତ ସେଠି କଣ କଣ ସବୁ ରୀତିନୀତି ହୁଏ?
ରୀତିନୀତି ତ ବହୁତ ଆଜ୍ଞା ଅନ୍ୟ ପ୍ରକାର ହେବେ। 12 ମାସେ 13 ପର୍ବ ଯେମିତି, ସେମିତି ଆମର ଦ୍ୱାଦଶ ଯାତ୍ରା ବି ମଧ୍ୟ ହୁଏ। ଯେମିତି ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା କରାଯାଉଛି, ସେମିତି ଅଚ୍ୟୁତାନନ୍ଦଙ୍କ ପୀଠରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଭଲ ମନ୍ଦ କରାଯାଏ। ତନ୍ମଧ୍ୟରୁ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାର ଅଲୌକିକ କହିଲେ ନସରେ। ଯେଉଁଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଞ୍ଚଳ ଛାଡ଼ି ଗୋଟିଏ ଦିନ ପାଇଁ ପଦ୍ମବନ କ୍ଷେତ୍ରକୁ ଆସନ୍ତି ଏବଂ ସମସ୍ତ ଅଗଣିତ ଭକ୍ତ ତଥା ସାଧୁ ସନ୍ଥ ଏବଂ ଅଚ୍ୟୁତ ପ୍ରେମୀମାନେ ଯାଇ ସେଠାରେ ତାଙ୍କର ମାନସିକ ପୂଜା ଅର୍ଚ୍ଚନା କରି ବିଭୁ କୃପା ଲାଭ କରନ୍ତି। ଏହା ହେଉଛି ଜ୍ୟେଷ୍ଠ ପୁଣ୍ୟର ଇମ୍ପୋର୍ଟାନ୍ସ। ଆଉ ଅନ୍ୟାନ୍ୟ ପର୍ବ ଭିତରେ ଠାକୁରଙ୍କର ଜ୍ୟେଷ୍ଠ ମାଘ ଶୁକ୍ଳ ଏକାଦଶୀ ଅଷ୍ଟମ ପ୍ରହରୀ ବା ନାମଯଜ୍ଞ ହୁଏ, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳରୁ ବିନା ନିମନ୍ତ୍ରଣରେ ଆସି ହରିନାମ କରି ପ୍ରସାଦ ସେବନ କରି ଯାଆନ୍ତି। ସେମାନେ ବି ଗୌରବ ମନେ କରନ୍ତି ଯେ ଆମେ ଏ ଜାଗାକୁ ଆସି ଆମେ ମହାପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ କଲୁ, ଯାହାଫଳରେ ଆମର ସବୁ ଜିନିଷ।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ମଧ୍ୟ ଲେଖିଛନ୍ତି ତାଙ୍କ ପୀଠ ମଧ୍ୟ ନଷ୍ଟ ହେଇଯିବ। କଣ କହିବେ?
କ'ଣ କଲେ ଆଉଥରେ?
ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କର ନେମାଳ ମଠ ମଧ୍ୟ ଆଗାମୀ ଭବିଷ୍ୟତରେ ନଷ୍ଟ ହବ।
ନାଇଁ ଆଜ୍ଞା, ସେଇଟା ନୁହଁ ଆଜ୍ଞା, ଆପଣଙ୍କ ଦୃଷ୍ଟିରେ ସେଇଟା ଭୁଲ କଥା। ଏଇଟା ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ନେମାଳ କେମିତି ନଷ୍ଟ ହବ? ନେମାଳ ଯେଉଁଠି ସ୍ୱୟଂ ଜଗନ୍ନାଥ ଆବିର୍ଭାବ। ଅଚ୍ୟୁତାନନ୍ଦ କିଏ? ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରୁ ଜାତ। ଆପଣ ପଞ୍ଚସଖା ମାନଙ୍କୁ ଏତେ ଇଏ ଭାବରେ ଭାବି ନିଅନ୍ତୁନି। ଶ୍ରୀ ଜଗନ୍ନାଥଙ୍କୁ ଏ ପଞ୍ଚସଖାଙ୍କର ଆବିଷ୍କାର ହୋଇଥିଲା ବା ଆବିର୍ଭୂତ ହେଇଥିଲା। ନାଇଁ, ମାଳିକାରେ କିଏ ଏ ଜିନିଷ ଆପଣମାନଙ୍କୁ
ଜଗନ୍ନାଥ ମନ୍ଦିର ସମୁଦ୍ରରେ ବୁଡ଼ିବ।
ନାଇଁ ଆଜ୍ଞା, ସେସବୁ ସମୟ ଆସିନି। ସେ ସମୟ ଆସିଲେ ତାର ଆପଣମାନେ ହେବେ। କିନ୍ତୁ ଆପଣମାନେ ମାଳିକା ଲେଖା ହେଇଛି କାହାକୁ ଭୟଭୀତ ବା ଇଏ ନ କରିବା ପାଇଁ। ଆପଣ ସମୟ ଆସିଲେ ସବୁ ଜିନିଷ ଆର ଜାଣିପାରିବେ। ଆଉ ବାକି ରହିଲା ଏଇ ଯେଉଁ ସାଧୁ ସନ୍ଥ ସମ୍ମିଳନୀ ଆମର ସତ୍ୟଭଜ ଚ୍ୟାନେଲ ଜରିଆରେ ହେଇଛି, ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଏହାକୁ ଏଭଳି ପିଲା, ଅଳ୍ପ ବୟସର ପିଲା ଏସବୁ ଜିନିଷ ଆୟୋଜନ କରିଥିବାରୁ ଆମେ ତାଙ୍କ କତିରେ କୃତଜ୍ଞତା ଜଣାଉଛୁ। ହରି ବୋଲ।